ପୂର୍ଣ୍ଣିମା ଫାଉଣ୍ଡେସନ ପକ୍ଷରୁ ସମ୍ମାନ ପ୍ରଦାନ। ଇଞ୍ଜିନିୟରଙ୍କ ଦକ୍ଷତା ଅଧିକାରରେ ରାଷ୍ଟ୍ରର ବିକାଶ ତ୍ୱରାନ୍ୱିତ ହୋଇଥାଏ ବୋଲି ଜାତୀୟ ଯନ୍ତ୍ରୀ ଦିବସ ପାଳନ ଅବସରରେ ବିଶିଷ୍ଟ ବକ୍ତା ମତପ୍ରକାଶ କରିଛନ୍ତି। ପୂର୍ଣ୍ଣିମା ଫାଉଣ୍ଡେସନ ପକ୍ଷରୁ ଜାତୀୟ ଯନ୍ତ୍ରୀ ଦିବସ ସମାରୋହ ଜୋବ୍ରା ନୌବାଣିଜ୍ୟ ସଂଗ୍ରହାଳୟ ଅଡିଟୋରିୟମରେ ଅନୁଷ୍ଠିତ ହୋଇଯାଇଛି। ଇଞ୍ଜିନିୟର ଆଲୋକ ଭୂୟାଁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ଉଦ୍ଘାଟକ ଭାବେ ପୂର୍ବତନ ବରିଷ୍ଠ ପ୍ରଶାସକ ନିର୍ମଳ ଚନ୍ଦ୍ର ମିଶ୍ର ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଭାବେ ଦେବାଶିଷ ନାୟକ ଇଞ୍ଜିନିୟରଙ୍କ କର୍ତ୍ତବ୍ୟ ନିଷ୍ଠା ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ସମ୍ମାନିତ ଅତିଥି ଭାବେ ଇଞ୍ଜିନିୟର ଗୋପାଳକୃଷ୍ଣ ବେହେରା, ମାନସ ପଣ୍ଡା, ଇଞ୍ଜିନିୟର ପୂର୍ଣ୍ଣଚନ୍ଦ୍ର ରଥ ପ୍ରମୁଖ ଯୋଗ ଦେଇଥିଲେ। ପୂର୍ଣ୍ଣିମା ଫାଉଣ୍ଡେସନର ସଭାପତି ଇଞ୍ଜିନିୟର ପ୍ରମୋଦ କୁମାର ନାୟକ ଯନ୍ତ୍ର ଦିବସର ତାତ୍ପର୍ଯ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ଫାଉଣ୍ଡେସନ ପକ୍ଷରୁ ଇଞ୍ଜିନିୟର ସରୋଜ କୁମାର ନାୟକ, ଇଞ୍ଜିନିୟର ରାଜେଶ କୁମାର ମହାନ୍ତି, ଇଞ୍ଜିନିୟର ବିନୟ କୁମାର ସାହୁଙ୍କୁ ଚଳିତ ବର୍ଷର ଆଦର୍ଶ ଯନ୍ତ୍ରୀ ସମ୍ମାନରେ ସମ୍ବର୍ଦ୍ଧିତ କରାଯାଇଥିଲା। ଇଞ୍ଜିନିୟର ସୋତାଲିନା ବିଶ୍ୱାଳ, ଇଞ୍ଜିନିୟର ସୀତା ଦେବୀ ହେମ୍ବ୍ରମ ଓ ଇଞ୍ଜିନିୟର ଶିଖା ଦାସ ମାନପତ୍ର ପାଠ କରିଥିଲେ। ଆଇନଜୀବୀ ଇଞ୍ଜିନିୟର ଆକାଶ ଭୂଇଁଆ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଏହି ଅବସରରେ କର୍ପୋରେଟର ଇଞ୍ଜିନିୟର ସୁବ୍ରତ ଘଡ଼େଇ ଓ ନିରୁପମା ପତିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ନିରୁପମା ପତି, ଶୁଭଲକ୍ଷ୍ମୀ ନାୟକ କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ। ଅନୁଷ୍ଠାନର ବରିଷ୍ଠ କର୍ମକର୍ତ୍ତା ଇଞ୍ଜିନିୟର ଦେବୀପ୍ରସାଦ ନନ୍ଦ ଧନ୍ୟବାଦ ଅର୍ପଣ କରିଥିଲେ।
ନାଳଭଳା କେନ୍ଦ୍ରାପଡ଼ା ଜିଲ୍ଲାରେ ଲୁଣା ଚିତ୍ରୋତ୍ପଳା ନଦୀରେ ତାଙ୍କର ପୋଲ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଆରମ୍ଭ କରିବୁ।
ସାର୍, ଟିକେ ପରିଚୟ ଟିକେ ଦେବେ।
ମୁଁ ଯଦୁନାଥ ମହାପାତ୍ର। ମୁଁ PWD superintendent ଥିଲି, ରିଟାୟାର୍ଡ଼ କରିଛି। ଆଉ ଏଇ ସିଟି ଇଞ୍ଜିନିୟର କ୍ଲବର ଆ ପୂର୍ବରୁ ପ୍ରେସିଡେଣ୍ଟ ଥିଲି। ଏ ପ୍ରୋଗ୍ରାମଟା ତ ବହୁତ ସୁନ୍ଦର ହେଇଛି। ଆଜିକାର ଯେ ମୁଖ୍ୟ ଅତିଥି ସାମଲ, ତାଙ୍କୁ ଆମେ 3 ବର୍ଷ ତଳେ ଯାଇଥିଲୁ ଇନଭାଇଟ୍ କରିବା ପାଇଁ, କିନ୍ତୁ ସରକାରୀ କାମରେ ସେ ବ୍ୟସ୍ତ ଆସିପାରିଲେନି। ଆଉ ସେ ଜଣେ ଆଜି ସାର୍ ବିଶ୍ୱେଶ୍ୱରୈୟା ଯେମିତି ଏକାଧାରରେ ଆଡ଼ମିନିଷ୍ଟ୍ରେଟର ଆଣ୍ଡ ଇଞ୍ଜିନିୟର, ସେ ବି ସେମିତି ଏକାଧାରେ ଆଡ଼ମିନିଷ୍ଟ୍ରେଟର, ଇଞ୍ଜିନିୟର। ସେତିକି ନୁହେଁ, ସାର୍ ବିଶ୍ୱେଶ୍ୱରୈୟାଙ୍କ ଜନ୍ମ ହେଉଛି 15 ସେପ୍ଟେମ୍ବର, ଆଙ୍କ ଜନ୍ମ ହେଉଛି 15 ସେପ୍ଟେମ୍ବର। ତେଣୁ ଏଇଭଳି ଜଣେ ବ୍ୟକ୍ତିତ୍ୱ ପାଇ ଆମେ ବହୁତ ଖୁସି। ଆଉ ଏ ଆଜି ବହୁତ ସକ୍ସେସଫୁଲ୍ ହେଇଛି। ଆଉ ଏଥିରେ ଆମର ଯେଉଁ କର୍ମକର୍ତ୍ତାମାନେ ବହୁତ ଲାଗି ପରିଶ୍ରମ କରି କରିଛନ୍ତି। ତେଣୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ସାର୍, ଆଗାମୀ
ଯେଉଁ ସମାଜରେ ଇଞ୍ଜିନିୟରମାନଙ୍କୁ ଯେତିକି ପ୍ରେଷ୍ଟିଜ୍ ଦେବା କଥା ଦିଆ ହେଉନାହିଁ, ତେଣୁ ମୁଁ ମୋର ଅନୁରୋଧ ଯେ ସରକାରୀ ସ୍ତରରୁ ଆଉ ପ୍ରାଇଭେଟ୍ ସ୍ତରରୁ ଇଞ୍ଜିନିୟରମାନଙ୍କୁ ସମ୍ମାନ ଦିଆଯାଉ। ଆଉ ତେଣୁ ଇଞ୍ଜିନିୟର ମାନେ ଆପଣ ଯାହା ଦେଖୁଛନ୍ତି ସବୁ ଇଞ୍ଜିନିୟର। ରାସ୍ତା ଦେଖନ୍ତୁ, ବିଲ୍ଡିଂ ଦେଖନ୍ତୁ, ଡ୍ୟାମ୍ ଦେଖନ୍ତୁ, ଇଲେକ୍ଟ୍ରିକ୍ ଦେଖନ୍ତୁ, ମେକାନିକାଲ ସବୁ ଇଞ୍ଜିନିୟର କରିଛନ୍ତି। କିନ୍ତୁ ଇଞ୍ଜିନିୟର ମାନେ ବେଶୀ ବ୍ଲେମ୍ ହେଉଛନ୍ତି। ତାର କାରଣ ହେଉଛି, if an engineer does a mistake, it stands up. ଗୋଟେ ବ୍ରିଜ୍ ହେଇଛି, ଫାଟିଗଲା, ସେ ଠିଆ ହେଇଯାଉଛି। If a doctor does a mistake, is buried underground. କାହିଁକିନା ଯେଉଁ ଲୋକଟା ମରିଗଲା, ତାକୁ ପୋତିଦେଲେ ଗଲା, ସରିଗଲା। ତେଣୁ ଇଞ୍ଜିନିୟର ମାନେ ଏଇ ଯେଉଁ ଆସେଟ୍ ମେକିଂ, ସେ ଯେଉଁ ଆସେଟ୍ ମେକିଂ ହେଉଛି, ସେଇଥିପାଇଁ ଇଞ୍ଜିନିୟର ବେଶୀ ବଦନାମ ହେଉଛନ୍ତି। ତେଣୁ ଇଞ୍ଜିନିୟରମାନଙ୍କୁ ଯଦି ପ୍ରେଷ୍ଟିଜ୍ ଦିଆଯିବ, ତାହେଲେ ଦେଶର ଉନ୍ନତି ହେଇପାରିବ, ଜାତିର ଉନ୍ନତି ହେଇପାରିବ। ଆଉ ଏ ସବୁ ଇମ୍ପ୍ରୁଭମେଣ୍ଟ, ସବୁ development, they depends on engineers. ଆପଣ ଯାହା ଦେଖନ୍ତୁ, ଆପଣ ଯାହା ଦେଖିବେ ସବୁ ଇଞ୍ଜିନିୟରମାନଙ୍କ। ଯେଉଁଟା ଦେଖିପାରୁନାହାନ୍ତି, ସେଇଟା ଇଞ୍ଜିନିୟର କରିନାହାନ୍ତି। ରାସ୍ତା ଦେଖନ୍ତୁ, କହିବା ସବୁ ଇଞ୍ଜିନିୟର କରିଛନ୍ତି। ତେଣୁ ଇଞ୍ଜିନିୟରମାନଙ୍କୁ ଯଥେଷ୍ଟ ପ୍ରେଷ୍ଟିଜ୍ ଦିଆଯାଉ, ତାଙ୍କୁ ସମ୍ମାନ ଦିଆଯାଉ। କିନ୍ତୁ ବର୍ତ୍ତମାନ ଖାଲି ତ କହୁଛନ୍ତି ଇଞ୍ଜିନିୟର ମାନେ ହେଲେ ତ ଭାବୁଛନ୍ତି କ'ଣ ନା କ'ଣ କରିଦେଉଛନ୍ତି ଆଉ ସେ କରୁଛନ୍ତି। ସେଇଟାକୁ ଆପଣମାନେ ଆଣନ୍ତୁ। ଇଞ୍ଜିନିୟରମାନଙ୍କର ଖରାପ ସାଇଡ଼୍ ନ ଦେଖିରି ଭଲ ସାଇଡ଼୍ଟା ଦେଖାନ୍ତୁ, ତାହେଲେ ଇଏ ଜାତିର ଉନ୍ନତି ହେଇପାରିବ, ଦେଶର ଉନ୍ନତି ହେଇପାରିବ।